ତ ଫ୍ରେଣ୍ଡ, ଆଜି ହେଉଛି ଗେଲିଙ୍କ ଜନ୍ମଦିନ। ଆପଣମାନେ ଜାଣିଛନ୍ତି ମୋତେ କେକ୍ କାଟିବାକୁ ପସନ୍ଦ ନୁହଁ, ସେଥିପାଇଁ ମୁଁ କ୍ଷୀର ନେଇ ଆସିଛି। ଆଉ ବର୍ତ୍ତମାନ ଛେନାପୋଡ଼ କରିବା ଆଉ ତାଙ୍କ ଜନ୍ମଦିନରେ କେକ୍ କାଟିବା। କେମିତି ଛେନାପୋଡ଼ କରୁଛୁ ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଶିଖନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପାଣି ଦେଇ ଦେଇଛୁ ଗୋଟେ ବେଲା। ଇଏ 4 ଲିଟର କ୍ଷୀର ଅଛି। ଆଉ ବର୍ତ୍ତମାନ ଆମେ ତାକୁ ପାଣି, ହଁ, 4 ଲିଟର ଉପରେ ଅଛି।
4 ଲିଟର ଉପରେ ଅଛି।
ଆଉ ବର୍ତ୍ତମାନ ଆମେ କ୍ଷୀରକୁ ଗରମ କରିନେବା ନା ଛେନା ଛିଣ୍ଡେଇବା ତାକୁ। ଦେଖନ୍ତୁ ପୁରା କ୍ଷୀର, ଦେଖନ୍ତୁ ପୁରା ବେଲା ଢାଳିଦିଅ।
ଏ ରୁହ, ଢାଳନି।
ବର୍ତ୍ତମାନ ଆମେ ସବୁ କ୍ଷୀର ଦେଇଦେବା। ଦେଖନ୍ତୁ ପୁରା 4 ଲିଟର କ୍ଷୀର ହେଇଗଲା।
ବିଛୁଳି ଦିଅ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେହେତୁ ଦେଖିଲେ ନିଆଁ ତ ନିହାତି ଦରକାର, ଆଉ ନିଆଁ ପାଇଁ ମାନେ ଛେନାପୋଡ଼ ପାଇଁ ନିଆଁ ଦରକାର। ଗ୍ୟାସ୍ ତ ବହୁତ ଗ୍ୟାସ୍ ଯିବ, ସେଥିପାଇଁ ଆମେ ଚୁଲି ପୁଣି ବାଧ୍ୟ ହେଇକି ଲଗାଉଛୁ। କାହିଁକିନା ଚୁଲିରେ ଲଗେଇଲେ ଯେଉଁ ନିଆଁଟା ହବ, ସେ ନିଆଁଟା ଦେଇକି ଆମେ ଛେନାପୋଡ଼ କରିବା। ନା, ଏଟା କାହିଁ ଏଠିକି ଆଣିଛୁ?
ବର୍ତ୍ତମାନ ମୁଁ ଦୋକାନ ନେଇ ଯାଇଥିଲି। ଦୋକାନ ନେଇକି ବର୍ତ୍ତମାନ ଆସି ପହଞ୍ଚିଲା ପରେ ମୁଁ ଦେଖିନି ବର୍ତ୍ତମାନ ଡାକ ଆଉ ଭାଇ ବି ମିଶିକିରି ଏଠି ଚୁଲିରେ କ୍ଷୀର ଫୁଟଉଛନ୍ତି। କ୍ଷୀର କ'ଣ କରିବେ?
ସତ ଆମେ ପିଇବା, ସିମେଇ କରି ଖାଇବା, ଉପମା କରି ଖାଇବା।
ହେଁ,
ନା ସେ
କ'ଣ ଉପମା କରିକି ଖାଇବ?
ରାବିଡ଼ି ହବ।
ରାବିଡ଼ି।
ରାବିଡ଼ି ଏତିକି ରାବିଡ଼ିଟା କେତେ ଟଙ୍କା ହବ?
700-800 ଟଙ୍କା।
ହଁ,
700 ଟଙ୍କା
କ'ଣ ହବ? କ'ଣ
ରାବିଡ଼ି ବା କହିଲେ
ରାବିଡ଼ି ବା।
ରାବିଡ଼ି? ହଁ ନା, ହଉ,
ଦେଖ କ୍ଷୀର ଦେଖ, ଜାଣିବୁ କେନ ଗଲା କ୍ଷୀରରେ ପାଣି ଦିଆ କ୍ଷୀର ଟିକେ ମାଟିରେ ପକେଇଦେବୁ।
ମୁଁ ଜାଣିଛି ଜାଣିଛି।
କାହିଁକିନା ଆମେ ଏଠି ପାଣି ଦେଇଛୁ ବୋଲି ଟିକେ ପାଞ୍ଚ ଦିଶୁଛି।
କ୍ଷୀର ନା ଅମୁଲ?
କ୍ଷୀର ଆମେ ଛେନାପୋଡ଼ କରିବା,
ଛେନାପୋଡ଼।
ତୁ କହିଛୁ ରାବିଡ଼ି ପରା
ଛେନାପୋଡ଼।
ନା ରାବିଡ଼ି
ଖାଇବା ମନ ହେଇଛି ଟିକେ ଖାଇବା।
ହଁ,
ଏବେ ଡାକ ପନା ଧରି ତାକୁ ଓହ୍ଲେଇବୁ।
ଜାଣିଛି, ତମେ ପାଣି ଦବ ଆଗେ କୁହ।
ଏବେ ପାଣି ରଖିଛି ପୁରା।
କ'ଣ କରିବ କହୁନ?
ରାବିଡ଼ି ପରା କହ।
ରାବିଡ଼ି ହବ।
ହୁଁ,
ତୁ ପିଠା ଖାଇବା ଲୋକ ପିନ୍ଧ କାହିଁ କରୁଛୁ? ଆମେ କ୍ଷୀରରେ ଯାହା କଲେ।
ହଉ। ବର୍ତ୍ତମାନ ଦେଖନ୍ତୁ ଆମର କ୍ଷୀର ଫୁଟୁଛି। ଆକୁ ଫୁଟେଇ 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 ରାବିଡ଼ି ହେଇଯିବ। ମାମା ନା, ଏଠିକି ଆସିଲ,
ମୁଁ ଯାଉଛି ଗ୍ଲାସ କ୍ଷୀର ଆଣିକି ପିଇଦେ।
ଏଠିକି ଆସ।
ଏ ବେଲାରେ କ୍ଷୀର ଦେଇ କାଢିବ।
ଏଟା କ'ଣ ହବ? କ'ଣ ହବ ଆକୁ? ରାବିଡ଼ି। ତମେ କାମ କରୁଛ? କେତେ କାମ କରୁଛନ୍ତି ସକାଳୁ।
ସେ ଦୁନିଆ ଜିନିଷ ଆମେ ବାଗେଇ ରଖୁଛୁ, ସିଏ ଆଣିକି ଦୁନିଆ
ଆଉ ସେ କାମ ବଢ଼ଉଛି।
କହୁଛି।
ଟାଟା ଟାଟା। ମାମା ଟିକେ ଫ୍ଲାଇନ୍ କିସ୍ କରିଦିଅନି। ବାବା ଟିକେ ଗେଲ କରିଦିଅନି ଗାଲର, ଗାଲର ବାବା ଗାଲର, ବାବା ଗାଲର ଗେଲ କର।
ଆମେ ଟିକେ ଗେଲ କରିଦେନି। ଏଇଟା ଗେଲ କରିଦେନି ମା।
ହଁ, ଗେଲ କରିଦିଅ,
ଦିଅ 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 ଦିଅ, ଟିକେ ରୁହ, ଟିକେ
ଗେଲ କରିଦିଅ। ପାଣି।
ଏଇ ଉତୁରିଲା ଉତୁରିଲା।
ଦିଅ।
ଡିଜେ ଡିଜେ
ଥାଉ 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 ଥାଉ,
ଜାଣି ଫୋନ୍ ଆଣିବ
ଯାଉ ଟାଣିବ।
ଚାଲିଯିବ, ଫୋନ୍ ନେଇ ଆସିବ।
ନା ନିଆଁ ହଉନି ତ
ଆଣ ଝାଙ୍କୁଣିଟା ଆଣ।
ହେଇଗଲା,
ଏଇପରା ଜାଗା।
ହେଇଗଲା ନା?
ଏଇଟା ଥିବାରୁ
ହେ କ୍ଷୀର
ରାବିଡ଼ି କରେ ପୁଣି ଛେନା କିସ ମାରିବା?
ହଁ, ଆମେ କରିବା ଛେନାପୋଡ଼।
ଛେନାପୋଡ଼ କି?
ଆଜି ହଉଛି ଗେଲିଙ୍କ ଜନ୍ମଦିନ, ଆମେ କେକ୍ କାଟିଥାନ୍ତୁ।
ହ୍ୟାଲୋ,
ଏଇ କ୍ଷୀରଟା ଛାଙ୍କିବା କେଟା।
କ୍ଷୀର
କ୍ଷୀର ସେ ଛେନା ମାରୁଛନ୍ତି।
କ୍ଷୀର ଗିଲାସ ଦେ, ତାକୁ ଗରମ କରି ପିଇବ। ବାଉଜି କେଇଠି ଅଛନ୍ତି? ତାଙ୍କ ବାପ ଘରେ। ବୁଝିଲେ? ରହି
ଆମର ଛେନା ମରାଯିବ ବୋଲି ଏଠି ଆମର ଦେଖନ୍ତୁ କ୍ଷୀର ଗରମ ହେଇକି ଆସିଗଲା। ତାପରେ ଏବେ ଭାଇ ଆମର ଛେନା ମାରିବ।
ଏଠି କ୍ଷୀର ଖାଇବା ନା, ଆସ। ଏଇ ତାକୁ ଦିଅ ଗ୍ଲାସ କ୍ଷୀର ପିଇକି ଯିବ।
ଆମର ଯେ ଛେନା ପାଣି ଆସିଥିଲା ବର୍ତ୍ତମାନ ଆମର ପଡ଼ିଗଲା କ୍ଷୀରରେ।
ଚାମଚ ଦିଅ।
ଦେଖିବ କାରଣ ଛେନା ସାଙ୍ଗେ ସାଙ୍ଗେ ହେଇଯିବ।
ମଝିରେ ଢାଳ, ମଝିରେ ଖାଲି ଢାଳ।
ବର୍ତ୍ତମାନ ଛେନା ହେଇଯିବ ସାଙ୍ଗେ ସାଙ୍ଗେ।
ରିଲ୍ ସଟ ମାରିଲ।
ବର୍ତ୍ତମାନ ମିସ୍ତ୍ରୀ କିଏ
ଏଇର ଏଇର ବୁଝିଲ।
ହଁ, ଦେ ଦେ।
ଆଉ ଦିଆଯାଏ, ସେତିକି ହେଇଯିବ ଛେନା।
ଦିଆଯିବ।
ଗଲା ଗଲା ଡାକ ତ
ବର୍ତ୍ତମାନ ଛେନା ପାଣି ପଡ଼ିଗଲା। ଆଉ ଏବେ ଦେଖିବା କେରମ ଛେନା ହେଉଛି।
ଛେନା କଟା ଶିଖ।
କାଇଁ ଛିଡ଼ିଲାନି ତ?
ଏକାଥରେ ତ ଛାନିଆ।
ଦେଖ ତାପରେ କହିବି।
ହେ, ଆମେ 4 କିଲୋ କ୍ଷୀରକୁ ଛେନା ଛିଡ଼େଇଦେଲେ।
ଆହୁରି ପାଣି।
ଦେଖ।
ହଁ, ଆମେ ସାଙ୍ଗେ ସାଙ୍ଗେ କରିବା ବୋଉ।
ବର୍ତ୍ତମାନ ସେଠି ବୋଉ ସାଙ୍ଗେ ସାଙ୍ଗେ କରୁଛନ୍ତି, ଏଠି ଆମର ଛେନା ତିଆରି ଚାଲିଛି।
ଆମେ ସାଙ୍ଗେ ସାଙ୍ଗେ କରିବା। ଓହୋ,
କାଚିଲେ ହବ।
ତ ଏତେ କଥା ନା। ଜୁତା ଖୋଲୁନ, ଜୁତା ଖୋଲୁ, ଘରକୁ ଚାଲ।
ଦିଅ, ପାଣି ଦିଅ, ପାଣି ଦିଅ।
ଆମର ଛେନା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଛେନା ପାଣି ଦେଇ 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 ଆମର ଛେନା ହେଇଗଲା, ପୁରା ପାଣି ହେଇଗଲା ସବୁଜିଆ। ଆଉ ଡାକ ମାରିଦେଲା ଛେନା ଲାଷ୍ଟ ନା କ'ଣ ଭାଇ? ଡାକ ମାରିଦେଲା ଛେନା।
ଡାକ କରିଦେଲା ଛେନା।
ହଁ, 4 କିଲୋ ପାଣି ଫୁଟେଇ ଦେଇକି ଛେନା କରିଦେଲୁ।
ଉପରୁ ଉପରୁ ଢାଙ୍କୁଳି।
ହଁ, ଛେନା ଖାଇବ ନା?
ଏଇଟା କିସ ହବ?
ଥାଉ, ସେଟାରେ ବି ଆହୁରି ବସିଯିବ।
ଏଟାରେ ବସିବ।
ଆହୁରି ଛେନା ବାହାରିବ,
ବେଶୀ ବେଶୀ ସେଥିରେ
ପୁରା ପାଣି। ଡାକବା କହିଲା 4 କିଲୋ ଛେନାରେ 700 800 ଛେନା ବାହାରିବ। ମୁଁ କହିଲି ହଉ। କ୍ଷୀର ଥିଲା, କ୍ଷୀରରୁ ଛେନା କରିଦେଲେ।
କ୍ଷୀର ଗଲା ପିଇଛନ୍ତି 2 ଦିନ। ଚାଲ, ଖାଇକି ଆସିଲେ ଛାଙ୍କିବା।
ମାମା ନା
ଛାଙ୍କା ଯିବନି, ପାଣି ଖୋଲିଦେଇ ବସାଯିବ।
ଛେନା ପ୍ରସ୍ତୁତ ହେଇସାରିଛି। ଆଉ ସେଥିରେ ବର୍ତ୍ତମାନ ଦିଆଯିବ ସୁଜି। କିଛି ହେଇଛି, ଆମର ସୁଜି ଦିଆଗଲା। ସୁଜି ଦେଇକି ଗୋଳା ହେଇଯିବ। ଗୋଳେଇବ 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 କେତେ ସମୟ। ବର୍ତ୍ତମାନ ଆମର ହେଇଗଲାଣି 20-25 ମିନିଟ୍ ହେଲାଣି। ଆଉ ଗୋଳେଇବା ଲାଗୁଛି, ଗୋଳଉଛି ଗୋଳଉଛି, ଯେତେ ଗୋଳେଇବ ସେତେ ଫୁଲିବ।
ଚିନି ଦିଆଯିବ, ଗୁଜୁରାତି ପକେଇଦେ, ସୁଜି ଦିଆହେଲା, ଚିନି ଦିଆହେଲା।
ବର୍ତ୍ତମାନ ଚିନି ଦିଆ ହେଇ ପୁଣି ଗୋଳା ହେଲା। ବର୍ତ୍ତମାନ ଆମର ଛେନାପୋଡ଼ ପ୍ରସ୍ତୁତ ହବ ବୋଲି ଆସିଗଲା ପାତ୍ର, ସେଥିରେ ତେଲ ମରା ହଉଛି, ତାପରେ ଦିଆଯିବ ଛେନା ଆମର। ତାପରେ
ମାମାର ଯେ ଛେନା ପାଣି
ଆଉ ଗୁରୁ ଖାଇ,
ହଁ, ଖାଇଦେବେ।
ଗୁରୁ ଖାଇନେ ହଁ, ଆଉ ଛେନା ପାଣି ଖାଆନ୍ତି ଗୁରୁ, ଜାଣିନାହିଁ ଇଏ।
ସେ ପରା ଖାଆନ୍ତିନି ବାସ କ୍ଷୀର ସେ ପୁରା ତାଙ୍କୁ ବାସ ଖାଆନ୍ତିନି।
ଏଇ ଏଇ, ସେ ବାଘଟା ଆଣିନି।
ହଁ,
କିସ? ଛେନା ପାଣି ଗୁରୁ ଖାଆନ୍ତିନି।
ଆଉ ଜଲ୍ଦି ପକା।
ଡାକର ପୁଣି ଅଫିସ ଟାଇମ୍ ହେଇଯିବ।
ଆଉ
ହଁ, 3:30 ବେଳେ ଅଫିସ ଟାଇମ୍। ଦେଖନ୍ତୁ, ଏବେ ହେଲା 3ଟା ହେଇଛି,
ଆଣେ।
3ଟା ବି ହେଇନାହିଁ। ବର୍ତ୍ତମାନ ଆମର କଦଳୀ ପତ୍ରରେ ତେଲ ମରା ହେଇଥିଲା। ବର୍ତ୍ତମାନ ଆମର ଯେ ଗୁଳା ହେଇଥିଲା ସେଥିରେ ଦିଆ ହେଇଗଲା। ଦିଆ ହେଇକି କଦଳୀ ପତ୍ର ଦିଆ ହେଇକି ତାପରେ ନିଆଁ ଦିଆ ହେଇଯିବ।
ରୁହ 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 ରୁହ।
ମିସ୍ତ୍ରୀ ରହୁଛନ୍ତି ଆମ ଡାକ। ଗେଲିର ବାର୍ଥଡେ ଯେହେତୁ ସେ ଛେନାପୋଡ଼ କାଟିବ। ହଁ, ତୁ ୱିଶ କରୁନୁ କି?
ଭାଉଜ ବର୍ଥଡେ। ମୁଁ ଜାଣି ନାହିଁ, ମୁଁ ତ ଭାବୁଛି କିସ ଏଇଟା ହଉଛି।
ହଁ, ଆଜି ବା ଗେଲିର ବର୍ଥଡେ।
ଆମେ କେକ୍ ଯିବା ଯାଇ ପଇସା ଦେଇ କିଣିକି ଆଣିବା, ସେଇଟା ଛେନାପୋଡ଼ କନେ କିସ ହଉଛି?
ହାପି ବାର୍ଥଡେ ମାମା। ମା କହ, ମା ହାପି ବାର୍ଥଡେ ଦିଆହେଲା। ତାପରେ ନିଆଁ ଦିଆହେଇଛି।
ସେଇଥିପାଇଁ ଏଇଟା ଏଗୁଡ଼ା ସବୁ ତିଆରି କରୁଛି। ସେଇ ଯୋଉ ତ
ବର୍ତ୍ତମାନ ଆମର ନିଆଁ ଅଛି, ନିଆଁ ଦିଆହେଇଯିବ ଉପରେ।
ପତ୍ର ଆଣେ।
କେତେ ସମୟ ଛଡ଼ାଯିବ?
2 ଘଣ୍ଟା।
2 ଘଣ୍ଟା।
ଏଟା ଢାଙ୍କିବନି କି?
ହବ।
ସେଇ ତାରି ଉପରେ ଦେଇଦିଅ।
ଏଠି ଚଟ ଦେଇନି ଆଇଲୁନି।
ଆମର ଚୁଲିରେ ବସିଗଲା, ତାପରେ ଚାରିକଡ଼ ନିଆଁ ଦିଆଯିବ। ପୁଣି ଏଇଟା ଛଡ଼ା, କାରଣ ଆମ ଚୁଲିର ଯେହେତୁ ପୁଚୁଆ ଭଜା ହେଇଥିଲେ ନିଆଁ ହେଇଥାନ୍ତା, ପୁଚୁଆ।
ମାନେ ଆମେ ରାମ ମନ୍ଦିର ଯାଇ ନିଆଁ ମାଗିକି ଆଣିଲେ।
ବର୍ତ୍ତମାନ ଆମର ଦିଆଗଲା ଉପରେ ନିଆଁ, ତଳେ ନିଆଁ, କଡ଼ରେ ନିଆଁ। ତା ବର୍ତ୍ତମାନ 2 ଘଣ୍ଟା ପାଇଁ ଛଡ଼ା ହେଇଗଲା। ତାପରେ ସେ ଗରମରେ ହେଇଯିବ।
ଆଉ ଜାଳିଆ ନା କିଛି ଗରମ କରିବା ସେ ତାୱାରେ ଗରମ।
ଜାଳ ତଳୁ।
ଆମର ଛେନାପୋଡ଼ ଦେଖନ୍ତୁ ପ୍ରସ୍ତୁତ ହେଇସାରିଛି।
ଦେଖନ୍ତୁ, ଆମେ କେତେ ପରିଶ୍ରମ କରୁଛେ, ଦିପହର ସାରା ପରିଶ୍ରମ କରୁଛେ ଜାଣିଛୁ।
ପରିଶ୍ରମର ଫଳ। ବର୍ତ୍ତମାନ ଆମର ଦୀପକ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ସବୁ ରେଡି। ମାଉସୀ ବି ଆସିଯାଇଛି। ମାଉସୀ ଆଇଛି ଯେ ଗେଲି ଜନ୍ମଦିନର।
ହଁ, ମୁଁ ଜାଣେ ନାହିଁ ତୋ
ହଁ,
ଆମେ କାହାକୁ ଡାକୁନେ, ଆମେ କେତେ ଜନ୍ମଦିନ କରିବା।
ଜନ୍ମଦିନ କଥା। ହଁ, ମୋର ତ ଶନିବାର ଆସେ, ମୁଁ ଶନିବାର ଆଇନି। ଯାହାର ପଡିଲା ଜନ୍ମଦିନ
ଏଇଟା କାହା ଜନ୍ମଦିନ କହିଦେଲୁ?
କଣ ହେଇଛି?
ଜାଡି ଜାଡି ଠାରି ଦଉଛି, କହୁଛି ଓଇ।
ଦେଖୁନ ତୋର ଏଇଠି ହେଇଗଲା।
ଏଥର ଯାହା ଜନ୍ମଦିନ ଏଇଟା ଗୋଟେ ଛେନାପୋଡ଼ କାଟିବା।
ଏଇଟା ଗୋଟେ ଖୁସିର ଗୋଟେ ବଟା ହଉଛି।
ବୋ ଏଇଠି।
ଗୋଟେ ଖୁସି। ଆଉ କଣ ହେଲା?
ନେ କେକ୍ କାଟ।
ହଁ,
ହଁ,
ଆଜି କିନ୍ତୁ ତୁ ଫାଇନାଲ କେକ୍ ଖାଇକି ଯିବୁ।
କେକ୍ କାଟ, କେକ୍ କାଟ, କେକ୍ କାଟ।
ଆଜି କିଛି ଦିଆହେଇନି, କମ ସୁଜି ଦିଆହେଇଛି ଆଉ କମ ଛେନା ଦିଆହେଇଛି, କାହିଁକିନା ଆମର ଏଇ ବ୍ୟକ୍ତି କ୍ଷୀର ଖାଏନି, ଛେନା ଖାଏନି, ଯେତିକି କ୍ଷୀରର ମାନେ ତିଆରି ସେ କିଛି ଖାଏନି।
ଛେନା ଆପେ ହେଇଗଲା, କମ ଛେନା କମ ସୁଜି। ଆଜି ତ ଟିକେ ଖାଇବ।
ହଉ ଆସ ଜଲ୍ଦି, ଜଲ୍ଦି ଆସ, ସିଏ
ଲିପା ପାଇଁ ନା ଅଲଗା ଜିନିଷ କିଛି ଆଣିଲାନି।
ସେଇଠୁ ଅଲଗା
ଖାଇବ
ନା ଦହି ଏଇ 10 ଟଙ୍କା କ୍ଷୀର ଗୋଟେ କିଣି
ଅଲଗା କରିଦବା, କ୍ଷୀର ଛେନା ଅଲଗା କରିଦବା।
ନହେଲେ 10 ଟଙ୍କିଆ କେକ୍ ନନା, ନହେଲେ 25 ଟଙ୍କିଆ ଯୋଉ ମିଳୁଛି ତାକୁ ନନା।
ଆଣିବେ।
ନା, ସେ ଖାଇବ, ସେ ଟିକେ ଖାଇବ, କାହିଁକିନା ସୁଜି କମ ପଡୁଛି ନା, ଖାଇବ ନା, ସରି ଛେନା କମ ପଡୁଛି।
ସୁଜି କମ ପଡିଛି। ହଁ, ନା।
ଯା ଗୋଟେ।
ଆମର ଆସିକି ପହଞ୍ଚିଗଲେ।
ଆ ଆ
ଏଁ ମାମନା, କାଟିବୁ ନା, କାଟିବୁ ନା, ଚେୟାରରେ ଠିଆ ହେଇକି କାଟ ନହେଲେ।
ନେ ଛୁରୀ ଦେ। ଏଇ ଚେୟାର ଦଉନୁ ତା ନହେଲେ କୋଉଠି ଚେୟାରଟା କାହିଁ?
ଓକେ,
ହେଇ, ସେଇ ଚେୟାରଟା ସେ ଚେୟାରରେ ଠିଆ ହେନେ ଆମ ସମାଜ ଖଣ୍ଡେ ହେଇଯିବ ସେ।
ହଁ, ଚେୟାର ଠିଆ ହେଇଯା, ପାଖକୁ ପଳେଇବ ଯାଅ
ଖାଇବା ଜିନିଷ।
ଏଇଟା।
ହଁ, ଠିଆ ହେଇକି କାଟ, ଠିଆ।
ହଁ,
ଯାଅ,
ହଁ, କାଟ କାଟ
କାଟଲୋ।
ହଁ, ସେଇଠି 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 ସେଇଠି
ନା, ସିଏ ବି କାଟ।
ଏଇ ଛୁରୀ ଦବ, ଛୁରୀ ଦବ।
ସେଇଠି ଆ ଆ।
ବାପା ଆସୁନ, ବାପା ଆସ।
ଆମେ ଯିବା।
ତୁ ଯା ଯା ଯା, ମୁଁ ଯିବି। ଯା ଦୀପକ ଯା।
ମୋ ମା ପରା ଏ ବୁଲୁ ବୁଲୁ, ପଛଆଡୁ ବୁଲୁ। ହଁ, ବୁଲୁ।
ହଁ, କାଟ। ହଁ,
ହାପି ବର୍ଥଡେ କହ, ହାପି ବାର୍ଥଡେ।
Happy birthday to you.
ର ଦୀପକ ଆସେ ଭଲସେ। Day to you, happy birthday to you ଗେଲେ, happy birthday to you.
କହିଲୁ।
ଇଏ କାଟ ସୁଜି ମା ହାତ କଟିଯିବ ମାମୁନା।
ଏଇ ଫାଳିକିଆଟା କାଟିକି ରଖିଦେ ଆଗରେ, ଖାଉନି ରୁହ। ସେ କାଟିକି ଆଗରେ ରଖୁ ମନା ଆଉ ଟିକେ, ଆଉ ଟିକେ ଦେ।
ଦୀପକ ଦିଅ,
ଆଉ ଜରି କିସ କଲା ବେ କଟରି?
ନାଇଁ,
ଜରିଟା କିସ କଲା ଲଖୁନା ନାଇଁ?
ଜରି କାଇଁ ଲୋ?
ସାଇଜ କରି କାଟ।
ଜରି କାଇଁ?
ଏକାଥରେ ଗଲା। ଦେଖ, ମାଉସୀ ତାର ନବା ପାଇଁ ଘରକୁ ଆଗୁଆ ରଖିଦେଲା।
ସୁଜି ଆ ଛେନା ପଡୁନି, ସୁଜି ଆ ସୁଜି ଅଧିକା ଦିଆ।
ଅଧିକା କଥା
ଯା ହଉ, ଆମେ ତ କରିଛେ କେତେ।
ଯାହା ବାର୍ଥଡେ ଟିକେ ଖଉନୁ, ସେ ଛିଡା ହେଇଛନ୍ତି।
ହଁ
ଓହୋ, ମୁଁ କାଟି ସାରେ।
ତାକୁ ଖୋଲ।
ଖାଲି କାଟୁଛୁ।
ଏ ହଁ, ସିଏ ହଉ ଟିକେ ଟିକେ ଖାଇବା କଥା।
ହଁ, ବଡ ବଡ। ହଁ, ଦେଖିବା, ଆ କର, ଗରମ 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 ଗରମ
ମାନେ ଦେଖନି ଛେନାପୋଡ଼ କେରମ ଲାଗୁଛି।
ଭାଇଙ୍କୁ ଦିଅ, ଭାଇଙ୍କୁ ଦିଅ, ମାଉସୀ ଦିଅ।
ଦେ, ଆ କର ତୁ, ଆ କର,
ତମେ ଖାଅ, ମୁଁ ଏଇଠି ପରା ଖାଏ।
ମୁଁ ଖାଇବି, ଖାଇବି।
ଆ କର
ମାଉସୀ ଦଉନ ମତେ।
ହେ, ଆଁ କରିବ ଖାଇବ ନା ସେଟା ଦେଲେ କିସ ଏକାଥରେ।
ଗୋଟେ କଣ
ହୁଁ, ତାପରେ ଏଟା ମୋ ତରଫରୁ ଏକାଥରେ ଖାଇଦଉନି
ମାଲୋ ନେ।
ମୁଁ ପାପ ଆସେ
ଆ ଇଏ କେକ୍ ଗରମ କେକ୍
ଦୀପକ ଖାଉନ।
କଣ ନା ଟିକେ
ବେଶୀ
ଯିବ କି ନାହିଁ ଦେଖେ।
ଖା।
ଯିବ ଯିବ, ବେଶୀ ସୁଜି, ବେଶୀ ସୁଜି ଛେନା ନା।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଯିବା ଟିକେ ବାଲେଶ୍ୱର, କାହିଁକି ନା ଯିବା ଟିକେ କେଟିଙ୍କ ଘରୁ। ଆଜି ଯେହେତୁ ଛାଡ଼ଖାଇ ତାଙ୍କର ଡାକିଛନ୍ତି, ଆଉ ସେଥିପାଇଁ ଯେ ଏଣେ ବହୁତ ଦିନ ହେଲା ସେ ଗଲେଣି, ଆଉ ମନ ଗୁଡ଼େଇ ହେଲାଣି, ଆଉ ସେଥିପାଇଁ ମୁଁ କହିଲି ଆଜି ରବିବାର ଅଛି ଯିବା। ଆଉ ଗେଲା ଏକା ଯାଇକି ବୁଲି ଆସିଛନ୍ତି ଆଗୁଆ, ଆଉ ଖାଲି ମୁଁ ଥିନି ଘରେ, ସବୁ ଯାଇକି ବୁଲିକି ଆଇଲେଣି, କେବଳ ମୁଁ ଯାଇନଥିଲି। ଆଉ ମୁଁ ଆଜି ଯିବି, ଯାଇକି ବୁଲିକି ଆସିବି। ତ ଗଲା ପରେ ଏଠି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ସିଧା ଯିବା ବାଲେଶ୍ୱର। ଆମେ ଖାଲି ପିନ୍ଧି ରେଡ଼ି ହେଇଗଲୁ, ଯିବା। ତ ଗୁନୁ ଯିବୁ ନା? ହଁ, କିଏ ଗୋଟେ ଫୋନ୍ କରୁଛି, କେତେ ଫୋନ୍ କରୁଛି, ଏ କହିବା ଯିବାନି। ହ୍ୟାଲୋ,
ହ୍ୟାଲୋ,
ହଁ,
କିଶୋର
କିସ କରୁଛି? ଏଇ ଦୋକାନରେ ଅଛି ପରା।
ଆସେ କେତେବେଳେ?
ଏ ଯିବାନି, ମୁଁ ଆଜି ଯିବି ମାଉସୀ ଘରକୁ।
ନା, ତୁମକୁ ଆସ।
ଯାଇ କ'ଣ କରିବି, ତମେ ଖାଇଦିଅ।
ମୁଁ ତ ଆଜି ଖାଇବି।
ତମେ ରବିବାର କାହିଁ କରୁଛ କି? ତମକୁ କିଏ କହିଛି?
ମତେ କିଏ କୁହନି, ମୋ ଆତ୍ମା କହିଲା ତୁ ଖା ରବିବାର, ମୁଁ ରବିବାର ଖାଇବି।
ତମେ ତ ରବିବାର ନ କହୁଛ, ମୋ ଭାଗରେ ଖାଇ, ତମେ ରବିବାର ଖାଉନା, ମୁଁ ଯାଇ କ'ଣ କରିବି? ଆମେ ଯିବୁନି। ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍।
ଘରେ ରହିକି ଦୋକାନ ଦଉଛ?
ଏଇ ଦେଖ ନା, ମୁଁ ଯିମି ଦୋକାନକୁ।
ନା।
ନା ନା, ଯିବାନି।
ନା।
ହଉ ତମେ ରଖ, ଆମେ ଯାଉଛୁ।
ମା ବୁନୁ।
ବୁନୁକୁ ଡାକନି, ପୁଣି ସେ କାନ୍ଦିବ। ଇଏ ଲୋ ଇଏ ହଁ ହଁ ମା, ଆଉ ମୁଁ ଯାଉଛି, ମାମାକୁ ନେଇକି ଆସେ। ହଁ, ଛାଡ଼ ଛାଡ଼, ଆମେ ଯାଉଛେ। ଇଏ କଣ ଖାଲି ଆଉଛି, ଘରକୁ ଯା। ସିଏ ଯିବ ଭାଇନା, ସିଏ ବାହାରୁଛି। ଆମେ ଯିବା, କେତେବେଳେ ଆଇବ ଠିକ ନାହିଁ। ଆଉ ରଖ, ଆମେ ଯାଉଛୁ, କେବେ ନେଇଯିବ। ତା ଫ୍ରେଣ୍ଡ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ପୁଅ ପାଖର। ତ କେତେ ଦିନ ହେଲା ମୁଁ ତାକୁ ଦେଖିନାହିଁ ଲୋ ମୋ ବାବା। ଏଇ ଯିବୁ ନା ଆମ ସାଙ୍ଗରେ? ହଁ, ଟାଟା କରିଦେନି, ଟାଟା। ଖାଲି ଭିଡ଼ିଓ କଲ୍ ଦେଖି ଦେଖି ଟାଇମ୍ ଯାଉଛି। ନା, ତୋ ମାମୁଁ ଘରେ ତୋତେ ମଟନ୍ ଦେଲେନି ନା ଖାଇତେ?
ହେବେରା ଦେଇଛନ୍ତି କହିଲା।
ଦେଇଛନ୍ତି ନା?
ହୁଁ।
ଚିକେନ ଖାଉନୁ ତୁ? ଚିକେନ ଖାଏନି।
ନା।
ଏଇ ମୋ ପୁଅକୁ ଶିଖେଇ ଦେମି ଯେ ଏଇଠି ଯିବ ମଟନ୍ ଖାଇବ। ମୁଁ କହେ ନା, ମୁଁ କହେ ମୁଁ ମଟନ୍ ଖାଉନି ନା, ମୋ ବଦଳରେ ମୋ ଭାଗଟା ବି ଦିଅ, ମୋ ସାଙ୍ଗରେ ବସିବ।
ଖାଲି ମଟନ ଖାଉଛି, ଚିକେନ ଖାଉନି।
ମୁଁ ତ ଖାଇବିନି, ତାକୁ ମଟନ୍ ଖାଇବା ଶିଖେଇ ଦେଇଥିବି, ସେ ମୋ ଭାଗ ତା ଭାଗ ସବୁ ଖାଇବ। ଠିକ୍ ହେବ ନା କେତେ? ନା, ସେ କେଟିକି ଦେଖନ୍ତୁ, କେତେ ଦିନ ହେଲା ତମକୁ ଦେଖିନାହାନ୍ତି କେହି।
ନା।
ହଁ, ତମେ ଖାଇଛ ନା?
ହଁ, ହ୍ୟାଲୋ।
ହଁ, ଖାଇଛ ନା?
ହ୍ୟାଲୋ, କୋଉଠି?
ହୁଁ, ଖାଉ।
ହଁ।
ହେଇ ନା, ଆମର ଶଳା ପଳେଇବ, ପଳେଇବ ନା? ହଁ,
ବାଙ୍କୁ ବାଙ୍କୁରେ ମାମୁଁ ଆଜି।
ଥାଉ ଥାଉ। ନା ନା, ମାମୁଁ ପଳେଇଲା,
ଭଞ୍ଜା, ଭଞ୍ଜା,
ବାଙ୍କୁ ଗଲୁ।
ଏଇ ତ
ନାନା କାଇଁ?
ଏଇ ତ
ପଳେଇଲା ଗୁନୁ।
ମାମା।
ଦିଅର ପଳେଇଲା, କାନ୍ଦୁନା।
କାନ୍ଦୁଛି, ମନ ଭିତରେ କାନ୍ଦୁଛି।
ହଁ,
କାନ୍ଦିବାଟା ସେ ବାହାରକୁ ଦେଖିନେ କାନ୍ଦିବ, ଆଉ ମନ ଭିତରେ କାନ୍ଦିନେ କାନ୍ଦିବାର ନୁହେଁ।
ଲ, ତ କକା ପଳେଇଲା, ତୋତେ କିଏ ଧରିବ ଆଉ କିଏ ମୋବାଇଲ ଦବ?
ତାର ମେନ୍ ମୋବାଇଲ, ସବୁବେଳେ ମାଗେ ଡେଲି ମୋବାଇଲ ମାଗେ।
ତାର ମେନ୍ ମୋବାଇଲ। ଆଉ ତ କାନ୍ଦୁନୁ, ତ କକା ପଳେଇଲା। ହଁ, ଗଲା। ଇଏ କାନ୍ଦୁଛୁ ନା? ମାମୁଁ ପଳେଇଲା ଲୋ। ହଁ, ହଉ, ବର୍ତ୍ତମାନ ଶଳା ପଳେଇଲା ଗୁଆ।
କାନ୍ଦିଲା, ଠିକ କାନ୍ଦିଲା, ଠିକ କାନ୍ଦିଲା, ଠିକ କାନ୍ଦିଲା।
ହଁ, ତମେ ଭାଉଜ କଣ ପାଇଁ କାନ୍ଦିବ? ହଁ ନା,
ଆମେ କାନ୍ଦିଛୁ, ମନରେ କାନ୍ଦିଛୁ।
ମନର। ଓହୋ, ହଉ। ଚିକେନ କଷା ରେଡି ହେଇଛି, ବର୍ତ୍ତମାନ ଚିକେନ କଷା ଖାଇବା। ସିପୁ, ହଁ, ହାତ ଧୋଇକି ଆ।
ଦେଖ, ମୁଣ୍ଡରେ ସେଟା ଲଗେଇ ଦେଇଛନ୍ତି, ମୁଁ କହୁଛି କି ସବୁ ମୁଣ୍ଡରେ ଲାଗିଛି।
ହଁ,
ହଁ, ମୁଁ ଭାବୁଛି ମୁଣ୍ଡରେ କି ସବୁ ବାଜୁଛି, ମୁଁ ଉପରକୁ ଦେଖୁଛି।
ହାତ ଧୋ। ସବୁ ବଢିଆ ହେଇଛି। ସିପୁ କହିବ ଚିକେନ ଭଲ ହେଇଛି ନା?
ବେକାର ହେଇଛି।
ଭଲ ହେଇଛି।
ତମେ ଟିକେ ଚାଖୁନ କେତେ।
ହୁଁ, ଆଜି ମୋର ବାର, ମୁଁ ଖାଇବି।
ମୁଁ ସେଇ ଯୋଉ କହୁଛି, ରବିବାର ସବୁଆଡେ ଆଇଁଷ ହୁଏ, ତମେ ରବିବାର
ହଉ ହଉ।
ଠିକ ନା? ଏଇଟା ଆମ ବଢିଆ ହେଇଛି ଚିକେନ।
ଭାଉଜ ଆଁ କରୁନ।
ନା, ମୋର ଇଚ୍ଛା ନାହିଁ।
ମନ ଭିତରେ ଲୋଭ
ମୋ ଲୋଭ ଥିଲେ ମୁଁ ତ ନିଜେ ଖାଇଦିଅନ୍ତି। ମତେ କି ତମେ କିଛି ମନା କରୁଛ ନା ଖାଅନି ବୋଲି? ମୋ ଆତ୍ମା କହୁନି ଖାଇ, ତମେ କେରା ଖାଇବ?
ଆମର ତ ଅଧିକାଂଶ ରବିବାର ଆଇଁଷ, ତମେ ଦେଖ କହୁଛ ମୁଁ ରବିବାର ଖାଇବିନି।
କାଇଁ ମୁଁ କିସ କରିକି ଦିଏନି ନା ଆଇଁଷ?
ଆଜି ପଛପଟେ ନେଇକି କଷା ଖାଉଥିଲା ଭାଉଜ ଖାଉଥିଲେ ବୋଧେ।
ମୁଁ ଏଇ ଲୁଚି ଖାଉଛି, ଖାଲି ବାହାର।
ହୁଁ।
କଷ୍ଟ, ସମସ୍ତେ ଖାଇବେ ଚିକେନ ଝୋଳ।
ବାନ୍ଧି ଦିଅ।
ହଁ, ଦେଖିଲା ବେଳକୁ ତମେ ଖାଉଛ ଏଇ ଆଳୁ ଝୋଳ।
ବାନ୍ଧି ଦେମି ଏ ଖୁଣ୍ଟା
ଆଉ
ଏଟା ଚିକେନ ଠାରୁ ଆହୁରି ସୁନ୍ଦର ନା।
ବାନ୍ଧି।
ହଁ, ଆଉ ଏ ବାଇଗଣ ଚଟଣି। ତ ଭଉଣୀ ତାକୁ ରବିବାର କରୁଛି। ଆମେ ଘର ପାଖରେ ସବୁବେଳେ ଖାଇବା ଆଇଁଷ, ସିଏ କିନ୍ତୁ ଖାଇବ ନିରାମିଷ।
ହାତିଆ କାଇଁ?
ଏଇ ସାତ ଘଡ଼ି ଯେ ଶାମ୍ବ ଦଶମୀ ପଡ଼ିଥିଲା ରବିବାର, ସେଇଥିପାଇଁ ଛାଡ଼ିଦେଲ ନା? ହଁ।
ହାତିଆ କାଇଁ?
ଏଇ ତୁ ଖାଇଲୁନି ନା ଚିକେନ? ହଁ।
ସିଏ ଖାଇବନି।
ଚିକେନ ଖାଇନି ମା, ତୁ ଆଗରୁ ପରେ ତୋ ବାପା ସାଙ୍ଗରେ ଖାଇଥିଲ।
ନା।
ହଁ, ଏଡେ ମିଛେଇ ନାଲ। ହଁ, କାହାକୁ ଦେଲାନି?
ହେଲା ମାଇଁ, ତମ ନାତି ଚୁପ୍ ହଉନି ନା?
ନା ପରା, ତା ଶୋଇଛନ୍ତି, ତା କାରୁ ଉଠୁଛି।
ଆଉ ବୁଲଉନ।
ଭାତ ଖାଇକି ବୁଲେଇ ହବ ନା?
ହଁ।